ପ୍ରକୃତରେ ତମେ
ଚାଷୀ ପୁଅ ପାଇଁ ଆଉଛ
ଭାଇ, ଚାଷୀ ପୁଅ ପାଇଁ ଆଉଛ ତ?
ସେ ତମର ଡ୍ୟୁଟି ହେଲା, ତମେ କାଇଁ ତାକୁ 100 ଟଙ୍କା ଆଣିଲ?
100 ଟଙ୍କା ଖାଇବା ପାଇଁ ପାଉଛି। ଇଏ ବୁଢ଼ାଟି ଖାଇବା ପାଇଁ ପାଉଛି।
ମାନେ ଆପଣ 500,000 ନେଇଥାନ୍ତୁ।
କାଇଁ ଦବୁ?
କାଇଁ 100 ଟଙ୍କା ନବ?
ଆମେ ତାକୁ ପଚାରୁନାହାନ୍ତି।
ନାଇଁ, ନାଇଁ।
ତମେ ତମ ଅନ୍ତର୍ଯାମୀ, ତମ ଚାବି ରଖିଲି, ଅନ୍ତର୍ଯାମୀ ବିଷୟ ଡାକେ, ଏସପି ଡାକେ, ନିଶାପ ହବ, ତାପରେ ଯିବୁ।
କେତେ
ଚାବି ରଖିଲି ନା କଣ ତ ତାଡ଼ିଆ କଥା ତାଡ଼ି କୋଉ କାରଣ ତାକୁ 100 ଟଙ୍କା?
କଣ ହେଇଛି, କଣ ଅସୁବିଧା?
ଏ ଭାଇ, ଏ ଯୋଉ ବିଧାନସଭା ଘେରାଉ ହେଇଥିଲା। ଆଚ୍ଛା ଶୁଣ, ତମର କ୍ୟାପିଟାଲ ଥାନା କଲା, ଡିସିପି କଲା, ତମେ ନୋଟିସ ଲଗେଇବ। ଇଏ ଲୋକଟି ଧର ଯାଇଛି ସାଙ୍ଗରେ, ତାଠୁ 100 ଟଙ୍କା କାଇଁ ଆଣିଛି ମତେ?
କୋଉଠି ଯାଇଥିଲେ ସାଙ୍ଗରେ?
ଇଏ ବିଧାନସଭା ଘେରାଉ।
ନୋଟିସଟା କଣ ପାଇଁ ଆସିଛି?
ଠିକ ଅଛି, ଆପଣଙ୍କ କଥା ରହିଲା, ବିଧାନସଭା ଘେରାଉ କରିବେ।
ଆମେ ତମେ ଶୁଣ, ଇଏ କଣ ପଟ୍ଟାମୁଣ୍ଡାଇ ଜୁଡିସିଆଲ ଭିତରେ ହେଇଛି କି? ଏଟା ଭୁବନେଶ୍ୱର ଜୁଡିସିଆଲ ଭିତରେ ହେଇଛି।
ଆପଣଙ୍କ କଥାକୁ ଶୁଣ,
ତମେ 100ଟା କଣ ପାଇଁ ତାଠୁ ଆଣିଲ?
କି କଥା, ତାଙ୍କ ପଇସା କଣ ଆମେ ରଖିଛୁ? ଆପଣ ପା କହିଲେ ଦେଇଦେଲୁ।
କହିବାକୁ ଦେଲ ନା, ଭାଇ, ଭାଇ।
ଆମେ ତ କହିଲୁ ଆଜ୍ଞା, ଆମେ ଗାଁ ଗଣ୍ଡା ବୁଲୁଛୁ, ନହେଲେ ଖୁସିର ମାଗିଛୁ।
ଭାଇ, ଶୁଣ। ଇରେ ଭାଇ, ଆମେ ଖାଇବା ପାଇଁ ପାଉନୁ ବା ଭାଇ, ଖାଇବା ପାଇଁ ପାଉନୁ ଆମେ।
ସେଇଟା କହିଲନି ଆମକୁ। ହେ ପ୍ରଭୁ।
ତମେ 50,000 ଦରମା ନଉଛ, ଆମେ ତମେ ଆମକୁ ଦବା କଥା।
ସେଇଟା
ତମେ ଦରମା ପାଇଁ ତମ ଅଭାବ, ତାଠୁ କାଇଁ 100 ଟଙ୍କା
ତମେ ଆମେ କଣ ପାଇଁ ଯାଇଛୁ? ତମେ ନୋଟିସ ଲଗେଇଛ ଆମ ଗାଁରେ ଖାଇଛ।
ଏଇ ଶୁଣନ୍ତୁ, ଆମ ଗାଁରେ
ସେଇ କଥା
ତମ ଚାବି ରହିଲା, ତମେ ନିଶାପ କର। ତମେ ଏସପି କି ଡାକ କି କଲେକ୍ଟର ଡାକ, ଯାହାକୁ ଡାକୁଛ ଡାକ, ତମ ଗାଡି ଚାବି ରହିଲା।
ଖରା ତରାରେ ବୁଲୁଛୁ, ଖାଇନୁ ପିଇନୁ, ଆପଣ ଯାହା ବି ଦେଉ ଆପଣ ପ୍ରାପ୍ୟ।
ତମେ କଣ ଆମ କାମ ପାଇଁ ଆଇଛ? ତମକୁ ଡିସିପି ମହାପାତ୍ର କହିଛି, ତମେ ଆଇଛ। ତମେ କଣ ଲେଖା ହେଇଛି ତା ଦେହରେ ଦେଖ, କିଏ ପଠେଇଛି ତମକୁ? ଆମେ ପଠେଇଛୁ ତମକୁ?
କିଏ କହିଲେ କି ଆପଣ?
ତମେ ତାଙ୍କ କାମରେ ଆଇଥିଲ ନା ଆମ କାମରେ ଆଇଥିଲ?
ଶୁଣ ଭାଇ, ଆପଣଙ୍କ ତ ପଇସା ଦେଇଦେଲୁ।
କାଇଁ ତମେ ଆଣିଥିଲ ନା?
କଣ ମାନେ ଆପଣ
ଆଣୁଥିଲ କାଇଁ କହିଲ?
କାଇଁ ଆଣିଥିଲ ନା?
ନିରୀହ ଲୋକଟାକୁ ଧମକେଇକି ଆଣିଛ। ସେ କହୁଛି ଧମକେଇକି ଆଣିଛନ୍ତି ମତେ।
ଏ ପ୍ରଭୁ।
ହେ ପ୍ରଭୁ, ଆରେ ଥାନାରେ ଯାଇଛି, ତା ଘରେ ସାର ପକେଇବାକୁ ପଇସା ନାହିଁ, ତାକୁ ମାଗିଛ 300 ଟଙ୍କା ଦିଅ।
ପ୍ରଭୁ
ମୁଁ ଯେତିକି ଦଉଥିଲି।
ଆପଣ ବ୍ଲେମ୍ କରୁଛନ୍ତି କଣ ପାଇଁ?
ନା ନା, ବ୍ଲେମ୍ କିଛି ନାହିଁ।
ପୋଲିସ ସେବା କରିବ।
ସେବା କରିବ କଣ ପଇସା ନେବ? ତମେ ଦରମା ପାଉଛ, ତମ କ୍ୟାପିଟାଲ ଥାନା ପଠେଇଛି ତମକୁ, କଣ ସେ ପଠେଇଛି? ଆମ କାମରେ ତମେ ଆସିଲ। ତମେ ଚାକିରି କରୁଛ, ପଇସା ନଉନା କି? ତମେ ତା ବିନିମୟରେ ପଇସା ନଉନା କି? ସିଏ ଅପରାଧ, ତମେ ନୋଟିସ ଲଗାବ ତମ
ହଉ।
ପଇସା କାଇଁ
ହଉ, ଆପଣ ଏଇଟା ରିସିଭ
ସେ ରିସିଭ କରିବନି ମୂଳରୁ, ତମେ ଯାଅ।
କରିବନି ତ?
ନା, ତମେ ଯା ଥାନାରେ, ତମେ ଯା, ଜମା ରିସିଭ କିଛି କରିବନି।
ଠିକ ଅଛି, ରିସିଭ କରିବନି, ଏଇଟା ଥାନାରେ ଦେଇଦେବୁ ଆମେ, ଆଉ କଣ ଏଟା କଣ ଅଛି? ଆମକୁ ଆଇଆଇସି ପଠେଇଛନ୍ତି, ରିସିଭ ଆଣିବ।
ତମକୁ ଆଇଆଇସି ପଠଉ ଯିଏ ତମେ ତମେ ଶୁଣ, ଇଏ ଓଡିଶା ସାରାର 600 ଲୋକ ନାଁରେ ଦିଆଯାଇଛି।
ତମେ କହିବ ରିସିଭ କରିବନି। କି କଥା
ସେ କଥା ପଡିନି। ଏଟା ସବୁ ଦିଆଯାଇଛି। କଣ ଡି ଅପଡେଟ୍ ଦେଇଛି? କେତେ 12 ତାରିଖ ଦେଇଛି DCP, executive magistrate, DCP, capital ଥାନାରେ ଲେଖା ହେଇନି କି ଯିବା ପାଇଁ? ତମେ ତ ଦେଲ, ତମେ ଗୋଟିଏ ଦେଲେ ଏ ଓଡିଶା ସାରା ଟୋଟାଲ ଆମେ ପାଇବୁ। ପାଇଛୁ। ଆଚ୍ଛା, ତ ଆମେ ପାଇଛୁ। ସିଏ ତାର ଯୋଉ ଦେଲ ସିଏ। ଆଚ୍ଛା, ମୂଳ ଲୋକଟା, ପ୍ରଥମ ଭାଙ୍ଗିଆ ଲୋକଟା ମୋ ନାଁ ଅଛି ତା ଭିତରେ ପଡନି। ଆମେ ଏଟା ତମେ ସିନା ଡିସିପି।